ଲଢ଼େଇ ପୂର୍ବରୁ ଅଭ୍ୟାସ ଏବଂ ଲଢ଼େଇ ପୂର୍ବରୁ ଏ ଅଭ୍ୟାସରେ ସୁପର ସଣ୍ଡେରେ ସୁପର ଫାଇଟ୍ ଆଗରୁ ଆଜି ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଦଳ ଜୋରଦାର ଅଭ୍ୟାସ କରିଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଟିମ୍ ମଧ୍ୟ ବାରବାଟୀ ପଡ଼ିଆ ଅଭିମୁଖେ ସେମାନଙ୍କର ଯାତ୍ରା ଆରମ୍ଭ କରିସାରିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କର ନେଟ୍ ପ୍ରାକ୍ଟିସ୍ ମଧ୍ୟ ଅଛି, କିନ୍ତୁ ପ୍ରଥମେ ଯେତେବେଳେ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିଥିଲା ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଆଫ୍ରିକୀୟ ଖେଳାଳି ଏବଂ ଷ୍ଟାଫ୍ ବାରବାଟୀରେ ପହଞ୍ଚିବା ପରେ ଅଭ୍ୟାସ କରିଥିଲେ। ବାରବାଟୀରେ ପ୍ରାୟ 3 ଘଣ୍ଟା ଧରି ଦଳ ଅଭ୍ୟାସ କରିଥିଲା। ଏହାପରେ ଦଳ ହୋଟେଲ ମେଫେୟାରକୁ ଫେରି ଆସିଥିଲା। ବାରବାଟୀରେ ଅଭ୍ୟାସ କରିବାର ଅଛି ଭାରତୀୟ ଦଳର ଏବଂ ଭାରତୀୟ ଦଳକୁ ଅଭ୍ୟାସ ପାଇଁ ମାତ୍ର 2 ଘଣ୍ଟା ସମୟ ଦିଆଯାଇଛି ଏବଂ ଅପରାହ୍ନ 5ଟାରୁ 7ଟା ଯାଏ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ କରିବେ। ଖେଳାଳିଙ୍କ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟରେ କମିଶନରେଟ୍ ପୋଲିସ ବ୍ୟବସ୍ଥା କରିଛି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ସୁପର ସଣ୍ଡେରେ ଅଛି ସୁପର ଫାଇଟ୍। ତା ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଉଭୟ ଟିମ୍ ଏବଂ ଜୋରଦାର କସରତ ଭିତରେ ପୂର୍ବରୁ ଯେଉଁ ସିଡ୍ୟୁଲ ରଖାଯାଇଥିଲା ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଟିମ୍ ସେମାନଙ୍କର ପ୍ରାକ୍ଟିସ୍ କରିଛନ୍ତି ଏବଂ ଆଉ କିଛି ସମୟ ପରେ ଇଣ୍ଡିଆନ୍ ଟିମ୍, ଭାରତୀୟ ଟିମ୍ ମାନେ ବାହାରିବେ ମାନେ ହୋଟେଲ ମେଫେୟାରରୁ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ମେଫେୟାର ହୋଟେଲ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେତେବେଳେ ବାହାରିବ ଟିମ୍?
କାରଣ କିଛି ସମୟ ପୂର୍ବରୁ ସାଉଥ ଆଫ୍ରିକା ଟିମ୍ ଫେରି ଆସିଛି, ବର୍ତ୍ତମାନ ଇଣ୍ଡିଆ ଟିମ୍ ବାହାରିବ ଯେ 12ରେ ବାରବାଟୀରେ ବାଜିମାତ କରିବ ଭାରତ ନା ଦମ ଦେଖାଇ ଦମଦାର ପ୍ରଦର୍ଶନ କରିବ ଦକ୍ଷିଣ ଆଫ୍ରିକା, ତାପରେ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପ୍ରଥମ ମ୍ୟାଚ୍ଟି ଭାରତ ପରାଜିତ ହୋଇଛି, ଅର୍ଥାତ ମିଲର ଯୋଡ଼ି ଯେଉଁ ରହିଛନ୍ତି, ତେଣୁ ସେମାନେ ମଧ୍ୟ ବାଜିମାତ କରିଛନ୍ତି ପ୍ରଥମ ମ୍ୟାଚ୍। ତେଣୁ ସେଇ ମ୍ୟାଚ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ପ୍ରଥମ ମ୍ୟାଚ୍ଟି। ତେଣୁ ତାପରେ ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ ଯେହେତୁ ବାରବାଟୀରେ ରହିଛି, ତେଣୁ ତାର ଭିତରେ କିଏ ବାଜିମାତ କରୁଛି ନଜର ରହିଛି। ତେଣୁ ବାରବାଟୀ ଯଦି ଆମେ କହିବା, କ୍ରୀଡ଼ା ସମୀକ୍ଷକ ଯାହା କହୁଛନ୍ତି ବା ଯାହାକୁ ନେଇକରି ମଧ୍ୟ ଆମେ କହିବା, ପୂର୍ବରୁ ଯାହା ମ୍ୟାଚ୍ ହେଇଛି ବାରବାଟୀରେ ସବୁଠୁ ଭଲ ପ୍ରଦର୍ଶନ କରିଛି ଭାରତ, କାରଣ ଭାରତ ସପକ୍ଷରେ ବହୁତ ଭଲ ଅଧିକ ମ୍ୟାଚ୍ ମଧ୍ୟ ଭାରତ ବାଜିମାତ କରିଛି। କିନ୍ତୁ ଏ ଯେଉଁ ମ୍ୟାଚ୍ଟି ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, କାରଣ ଯେଉଁଠି ଦୁଇଟି ଟିମ୍ ବର୍ତ୍ତମାନ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଛନ୍ତି। ତେଣୁ ଯାହା ବର୍ତ୍ତମାନ ଭାରତୀୟ ଯେଉଁମାନେ ଅଛନ୍ତି ଆମର ଏଠି ପ୍ରଶଂସକମାନେ, ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଠିଆ ହେଇଛନ୍ତି, ତେଣୁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏଠି ଭାରତ ବାଜିମାତ କରିବେ ବୋଲି। କିନ୍ତୁ ସବୁଠୁ ଇଶାନ କିଶାନ, ଯଦି ଆମେ କହିବା ଋତୁରାଜ, ଶ୍ରେୟାସ ଆୟର ଏବଂ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ ଏବଂ ତା ସାଙ୍ଗରେ ମଧ୍ୟ ରହିଛନ୍ତି ଅଭେଶ ଖାନ ଏବଂ ଚହଲ ମଧ୍ୟ ରହିଛନ୍ତି। ତେଣୁ ସବୁଠୁ ଦମଦାର ପ୍ରଦର୍ଶନ ମଧ୍ୟ କାହାର ରହିଛି, ତେଣୁ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଆଉ କିଛି ସମୟ ଭିତରେ ଟିମ୍ ବାହାରିବ। ଗୋଟିଏ ପଟେ ଯେତେବେଳେ ଅଭ୍ୟାସ ସାରି ଆସି ଦକ୍ଷିଣ ଆଫ୍ରିକା ଟିମ୍ ଏଣ୍ଟ୍ରି କରିସାରିଛି ହୋଟେଲ ଭିତରେ, ଆଉ କିଛି ସମୟ ଭିତରେ ବର୍ତ୍ତମାନ ଇଣ୍ଡିଆ ଟିମ୍ ଯିବ ବାରବାଟୀକୁ। ତେଣୁ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ଆପଣଙ୍କୁ ଚିତ୍ର ଦେଖାଉଛୁ, ଆଉ କିଛି ସମୟ ଭିତରେ ଅପେକ୍ଷା, ଆଉ କେଇ ମିନିଟ୍ର ଅପେକ୍ଷା ରହିଛି। ତେଣୁ ଯାହାଫଳରେ ମଧ୍ୟ ଟିମ୍ ବାହାରିବା ପାଇଁ ମଧ୍ୟ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଧୀରେ ଧୀରେ ବର୍ତ୍ତମାନ ଆସି ଯେଉଁମାନେ ଆମର ଅଛନ୍ତି ଖେଳାଳିମାନେ, ତେଣୁ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଏମାନେ ମଧ୍ୟ ଯିବେ ବାରବାଟୀରେ ଅଭ୍ୟାସ କରିବା ପାଇଁ। ମାତ୍ର 3 ଘଣ୍ଟା ସମୟ ରହିଛି। ତେଣୁ 3 ଘଣ୍ଟା ଭିତରେ ତାଙ୍କର ସେ ଅଭ୍ୟାସ ସାରି ପୁଣି ହୋଟେଲ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଇଏ ରହିଛି ହୋଟେଲ ମେଫେୟାର ଦୃଶ୍ୟ ଏବଂ ଦେଖୁଥିବେ ତାଜା ଚିତ୍ର କିଭଳି ଭାବରେ ବର୍ତ୍ତମାନ full last time preparation entry କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଲେ ଏବଂ ତାପରେ ମଧ୍ୟ ଯଦି କହିପାରିବା ଅନ୍ୟ ଖେଳାଳିମାନେ ଆସୁଛନ୍ତି। ବର୍ତ୍ତମାନ ଜଣକ ପରେ ଜଣେ ଖେଳାଳି ଆସୁଛନ୍ତି। ଋତୁରାଜ ଅଛନ୍ତି, ଶ୍ରେୟାସ ଆୟର ଅଛନ୍ତି, ରିଷଭ ପନ୍ତ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ହର୍ଷଲ ପଟେଲ ଏବଂ ଭୁବନେଶ୍ୱର କୁମାର ଚହଲ ମଧ୍ୟ ରହିଛନ୍ତି। ତେଣୁ ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଏଣ୍ଟ୍ରି କରାଉଛନ୍ତି ଭିତରକୁ। ବସ୍ ଆଉ କିଛି ସମୟ ଭିତରେ ବାହାରକୁ ବାହାରିବ, ଅର୍ଥାତ୍ ଏଇ ମେଫେୟାରୁ ସିଧାସଳଖ ଜୟଦେବ ବିହାର ଦେଇକରି କଟକ ବାରବାଟୀରେ ସିଧାସଳଖ ଏଣ୍ଟ୍ରି କରିବ। ତେଣୁ ସେଥିପାଇଁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି ବସ୍ ଭିତରକୁ। ଆପଣ ଦେଖୁଥିବେ ତାଜା ଚିତ୍ର, ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଯାଉଛନ୍ତି ବସ୍ ଭିତରକୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସୁରକ୍ଷା ବ୍ୟବସ୍ଥାରେ, ତେଣୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି ବାହାର କରାଯାଇଛି। ଏବଂ ଏହାର ଭିତରେ ମଧ୍ୟ ଯଦି ଆମେ କହିପାରିବା ସମସ୍ତେ ଆଶାବାଦୀ ଅଛନ୍ତି ଭାରତ ଗୋଟେ ଭଲ ପ୍ରଦର୍ଶନ କରିବ। କିନ୍ତୁ ସାଉଥ ଆଫ୍ରିକା ବି କମଜୋର ନୁହଁ, କାରଣ ସାଉଥ ଆଫ୍ରିକାର ଯେଉଁ ଦମଦାର ପ୍ରଦର୍ଶନ ଗତ ମ୍ୟାଚ୍ରେ ଥିଲା, ତେଣୁ ସେ ମ୍ୟାଚ୍ରେ ମଧ୍ୟ ଭାରତ କିଛି ଶିଖିବାକୁ ପାଇଛି। କାରଣ ଏ ମ୍ୟାଚ୍ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯଦିଓ ବାରବାଟୀଟି ଭାରତ ଟିମ୍ ପାଇଁ ଗୋଟେ ଅନୁକୂଳ ପଡ଼ିଆ ବା ଗୋଟେ ଶୁଭ ସଂକେତ ଦିଏ ଏଥିପାଇଁ, କାରଣ ପୂର୍ବରୁ ଅନେକ ମ୍ୟାଚ୍ ଯାହା କରାଯାଇଛି, ବହୁ ବହୁ ମ୍ୟାଚ୍ ବାରବାଟୀରେ ଭାରତ ବାଜିମାତ କରିଛି। କିନ୍ତୁ ବସ୍ ଏବେ ବାହାରିବ କିଛି ସମୟ ଭିତରେ, ବର୍ତ୍ତମାନ ବସ୍ ବାହାରିବ ବାହାରକୁ ଏବଂ ଦେଖୁଥିବେ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସୁରକ୍ଷାକର୍ମୀମାନେ ବା ସୁରକ୍ଷା ଅଧିକାରୀମାନେ, ତେଣୁ ସେମାନେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି। ବସ୍ ବର୍ତ୍ତମାନ ସିଧାସଳଖ କଟକ ଅଭିମୁଖେ ଯିବ। ବାହାରେ ମଧ୍ୟ ଅନେକ ଯେଉଁମାନେ ଅଛନ୍ତି ଦେଖଣାହାରୀମାନେ, ଯେଉଁମାନେ କ୍ରିକେଟ ପ୍ରେମୀମାନେ, ତେଣୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଯିଏ ପ୍ରକୃତରେ ଏମିତି କହିପାରିବା ମୋଟାମୋଟି ଭାବରେ, ଯଦିଓ ଯିଏ ଭଲ ଖେଳିବ ତେଣୁ ସେ ମଧ୍ୟ ବାଜିମାତ କରିବ, ସେ ଯେକୌଣସି ଦେଶ ହେଉନା କାହିଁକି, ଯେକୌଣସି ଖେଳାଳି ହୁଅନ୍ତୁ ନା କାହିଁକି। ତେଣୁ ଯେହେତୁ ଭାରତ ଭଲ ଖେଳିପାରେ ବୋଲି ମଧ୍ୟ ଏମାନେ ଆଶାବାଦୀ ରହିଛନ୍ତି। ତେଣୁ ପ୍ରଥମ ମ୍ୟାଚ୍ଟି ଭାରତ ହାରିଯାଇଛି, ଦ୍ୱିତୀୟ ମ୍ୟାଚ୍ଟି ବା ଦ୍ୱିତୀୟ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ତେଣୁ କଥା ହେଉଛି ଚହଲ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ସେପଟେ ମଧ୍ୟ ସାଉଥ ଆଫ୍ରିକାର ଯେ ରହିଛନ୍ତି ମିଲର, ତେଣୁ ତାଙ୍କ ଉପରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କର ବିଶେଷ ଭାବରେ ନଜର ରହିଛି। ତେଣୁ ଦମଦାର ଅଭିନୟ ଉପରେ ମଧ୍ୟ ସମସ୍ତେ ଦେଖିବେ। ଏଥରକ ବାରବାଟୀରେ ଗୋଟେ ଦମଦାର ପ୍ରଦର୍ଶନ ମଧ୍ୟ ରହିବ ଉଭୟ ଟିମ୍ର। ତେଣୁ କିଭଳି ଭାବରେ ଆଜି ଯେଉଁ ପ୍ରାକ୍ଟିସ୍ ରହିଛି, ତେଣୁ ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ଇଣ୍ଡିଆ ଟିମ୍ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ବାହାରୁ ବାହାରିବ ଏବଂ ଇଏ ରହିଛି ଗୋଟେ ଶେଷ ପ୍ରସ୍ତୁତି। ତେଣୁ ଯେହେତୁ 12 ତାରିଖ ବା ଆସନ୍ତାକାଲି ମ୍ୟାଚ୍ ରହିଛି ବାରବାଟୀରେ, ପାଗ ବର୍ତ୍ତମାନ ଗୋଟେ ଅନୁକୂଳ ପାଗ ଦେଇଛି, ଯଦିଓ କୋହଲା ମେଘୁଆ ପାଗ ଦେଇଛି। ତେଣୁ ବର୍ଷା ପାଇଁ ବାରବାଟୀ ପଡ଼ିଆ ମଧ୍ୟ ଫୁଲ୍ ପ୍ରିପେୟାର ରହିଛି। ତେଣୁ ବର୍ଷା ଯଦି ହୁଏ, ତେଣୁ ତାକୁ ମଧ୍ୟ ଯେଉଁ ଢଙ୍ଗରେ କରିବା କଥା, ପ୍ରିକସନ୍ ନେବା କଥା। ତେଣୁ ଗତକାଲି ଓସିଏର ସଭାପତି ପଙ୍କଜ ମହାନ୍ତି କହୁଥିଲେ କି ଯଦି ବର୍ଷା ହୁଏ ତେବେ ବର୍ଷା କିଭଳି ଭାବରେ ହେଲା, ଯଦି ପୂର୍ବରୁ ଆଭାସ ମିଳେ କିମ୍ବା ବର୍ଷା ସେହି ସମୟରେ ହୁଏ, ତେଣୁ ମେଜର ପ୍ରିକସନ୍ ମଧ୍ୟ ନିଆଯିବ। ତେଣୁ ସେଥିପାଇଁ ମଧ୍ୟ ବାରବାଟୀ ପଡ଼ିଆରେ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ସରିଛି। ତେଣୁ ଯଦି ଆମେ କହିପାରିବା, ବର୍ତ୍ତମାନ ବସ୍ ଏବେ ଗଡ଼ିବା ଆରମ୍ଭ ହେଉଛି। ଦେଖୁଥିବେ, ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ବସ୍ଟି ବାହାରିବ। ଖେଳାଳିମାନେ ଭିତରେ ବସି ସାରିଛନ୍ତି। ତେଣୁ ଟିମ୍ ଇଣ୍ଡିଆର ଯେଉଁମାନେ ଖେଳାଳିମାନେ, ତେଣୁ ସମସ୍ତେ ଏଣ୍ଟ୍ରି କରିସାରିଛନ୍ତି ଭିତରକୁ। ଏବେ ବସ୍ ବର୍ତ୍ତମାନ ପଛକୁ ଯାଉଛି। ତେଣୁ ଏବେ ଧୀରେ ଧୀରେ ବସ୍ ବାହାରକୁ ବାହାରିବ, ଯେଉଁଠି ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ବସ୍। ଏବଂ ବାହାରେ ମଧ୍ୟ କ୍ରୀଡ଼ାପ୍ରେମୀମାନେ, ଯଦି ଆମେ କହିପାରିବା, ସମସ୍ତେ ଟିକେ କିଏ ସେଲ୍ଫି ନେଇଯିବ, କିଏ ଫଟୋ ନେଇଯିବ, ତେଣୁ ତାକୁ ଇନଷ୍ଟାଗ୍ରାମରେ ପକାଇବେ କିମ୍ବା ନିଜର ଫେସବୁକ୍, ହ୍ୱାଟ୍ସଆପ୍ରେ ଟିକେ ଷ୍ଟାଟସ୍ରେ ରଖିବେ। ତେଣୁ ସମସ୍ତଙ୍କ ହାତରେ ବାହାରେ ଆମେ ଦେଖୁଛୁ ମୋବାଇଲ ରହିଛି, କିନ୍ତୁ ଦେଖୁଥିବେ ବର୍ତ୍ତମାନ ତାଜା ଚିତ୍ର, ହୋଟେଲ ମେଫେୟାର ପରିସର ଦୃଶ୍ୟ। ବାହାରକୁ ବର୍ତ୍ତମାନ ଧୀରେ ଧୀରେ ବସ୍ଟି ଯାଉଛି ଏକ୍ଜିଟ୍ ପଏଣ୍ଟରେ ବାରବାଟୀ ଅଭିମୁଖେ ଯାଉଥିବାରୁ ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି। ଏପଟେ ଯଦି ଆମେ କହିବା, ସୁରକ୍ଷା ଦୃଷ୍ଟିକୋଣରୁ ଚାରୋଟି ପୋଲିସ ରହିଛି, PCR van ରହିଛି, ତା ସାଙ୍ଗରେ ପଛପଟେ ମଧ୍ୟ ଫାୟାର ଟିମ୍ ରହିଛି। ଏପଟେ ମଧ୍ୟ ଆଉ ଗୋଟିଏ ସପୋର୍ଟ ଭେହିକିଲ୍ ମଧ୍ୟ ତାଙ୍କ ସାଥିରେ ଯିବ। ଯଦି କୌଣସି ବସ୍ଟି ଅସୁବିଧା ହୁଏ, ତେଣୁ ତାକୁ ମଧ୍ୟ ଆଉ ଗୋଟେ ବସ୍ରେ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ ସରିଛି। ଆପଣ ଦେଖୁଥିବେ ତାଜା ଚିତ୍ର କିଭଳି ଭାବରେ ହୋଟେଲ ମେଫେୟାର ବର୍ତ୍ତମାନ ବସ୍ଟି ବାହାରୁଛି। ଯଦି ଆମେ କହିପାରିବା, ଇଶାନ କିଶାନ, ଋତୁରାଜ, ଶ୍ରେୟସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ବାହାରୁଛନ୍ତି ଏବଂ ଆଗରେ ବସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାପରେ ପରେ ମଧ୍ୟ ଅନ୍ୟ ଖେଳ ଚହଲ ବସିଛନ୍ତି ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି। ଆପଣଙ୍କୁ ଦେଖେଇବୁ, ଦେଖୁଥିବେ, ମିଡ଼ିଆକୁ ମଧ୍ୟ ଗୋଟେ ସିମ୍ବଲ ଦେଉଛନ୍ତି ଯେ ଆମେ ଯେହେତୁ ବର୍ତ୍ତମାନ କହୁଛୁ, ନିଜକୁ ନିଜେ ବାଇଟ୍ ନେବା ପାଇଁ ଯଦିଓ କୌଣସି ସୁବିଧା ନାହିଁ, କିନ୍ତୁ ଆମ ବୁମ୍କୁ ଦେଖିକି ମଧ୍ୟ କ୍ରୀଡ଼ାବିତମାନେ ମଧ୍ୟ ଗୋଟେ ଇସାରା ଦେଉଛନ୍ତି, ଏମିତି କହିଚାଲ ବୋଲି କହୁଛନ୍ତି। ଆପଣଙ୍କୁ ଆମେ ଦେଖେଇବୁ, ଚିତ୍ର ଦେଖେଇବୁ। ଏପଟେ ମଧ୍ୟ ଆଉ ଗୋଟିଏ ଗାଡ଼ିରେ ମଧ୍ୟ ଆଉ କିଛି ଖେଳାଳି ସେକେଣ୍ଡ ଗାଡ଼ିରେ ମଧ୍ୟ ବସିଛନ୍ତି। ଆଉ କିଛି ଖେଳାଳିମାନେ ଯେଉଁମାନେ ସେକେଣ୍ଡ ଭେହିକିଲରେ ବସିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି। ସମସ୍ତେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି ଏବଂ ହସୁଛନ୍ତି ମଧ୍ୟ ଅନ୍ୟ ଖେଳାଳିମାନେ। ଆମେ ଦେଖାଉଛୁ ତାଜା ଚିତ୍ର କିଭଳି ଭାବରେ ରହିଛି ଭୁବନେଶ୍ୱର ମେଫେୟାର ପାଖରେ। ଏପଟେ ଆମେ ଯିବା, ଦର୍ଶକଙ୍କ ପାଖକୁ ଯିବା। ତେଣୁ ଯେଉଁମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁ ଦର୍ଶକମାନେ, ତେଣୁ ସେମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ମଧ୍ୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ଏବଂ କ'ଣ ରହିଛି, ଯେଉଁମାନେ ଅଛନ୍ତି କ୍ରୀଡ଼ାପ୍ରେମୀମାନେ, ଯେଉଁମାନେ ହୋଟେଲ ମେଫେୟାର ପାଖରେ ଅପେକ୍ଷା କରିଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ତେଣୁ ସେମାନେ କ'ଣ ଆଶା ରଖିଛନ୍ତି ବା ସେମାନେ କିଭଳି ଭାବରେ ଯେଉଁ ଗୋଟେ ଦମଦାର ପ୍ରଦର୍ଶନ ରହିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି, କାରଣ ପ୍ରଥମ ମ୍ୟାଚ୍ ଯେତେବେଳେ ସାଉଥ ଆଫ୍ରିକା ଜିତି ଯାଇଛି, ତେଣୁ ସେକେଣ୍ଡ ମ୍ୟାଚ୍ ମଧ୍ୟ, ଦ୍ୱିତୀୟ ମ୍ୟାଚ୍ଟି ଯେହେତୁ ବାରବାଟୀରେ ରହିଛି, ତେଣୁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଭାରତ ଏଠି ଭଲ ପ୍ରଦର୍ଶନ କରିବ ବୋଲି। କିନ୍ତୁ ଯଦିଓ ଯେଉଁ ଦର୍ଶକମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଫେରୁଛନ୍ତି ତାଙ୍କର।
ବିଲକୁଲ ସୁମନ୍ତ, ଯେତେବେଳେ ଆମେ ଦେଖିଲୁ ଖେଳାଳି ମାନେ ତ ବସିଲେ ସେମାନେ ନେଟ୍ ପ୍ରାକ୍ଟିସ ପାଇଁ, ଯେତେବେଳେ ବସ୍ରେ ବସିଲେ ସେତେବେଳେ ବି ହସ ଥିଲା ସେମାନଙ୍କ ମୁହଁରେ। ମିଡିଆକୁ ଡାଇରେକ୍ଟ ସିନା ରିଆକ୍ସନ ଦେଇପାରିବେ ନାହିଁ, ସେମାନଙ୍କ ରେଷ୍ଟ୍ରିକ୍ସନ ଅଛି, କିନ୍ତୁ ଇସାରାରେ ସେମାନେ ଜତେଇ ଦେଲେ କି ଆମେ ଆସୁଛୁ, ଦମଦାର ପ୍ରଦର୍ଶନ ଆଗକୁ ଅଛି, ବାରବାଟୀରେ ଭିଡ଼ ଜୋରସୋରରେ ହେବ ଏବଂ ସେଇ ହିସାବରେ ଖେଳରେ ପ୍ରଦର୍ଶନ ମଧ୍ୟ ଇଣ୍ଡିଆନ ଟିମ୍ର ସେମିତି ରହିବ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।